ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର ମୋର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଶୁଣୁଥିବା ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ଜୟଗୁରୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ 157 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଏବେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି କଥା ଶୁଣି ଆମେ ନାରୀର ନୀତି ଶୁଣିବା। ଆଦର୍ଶ ଏବଂ ଚରିତ୍ରବାନ ମଣିଷ ହେବା। ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଶ୍ରୀ କୃଷ୍ଣ ନିଜେ ଏହି କଳିଯୁଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାମରେ ଲୀଳା ରଚି ସ୍ୱହସ୍ତରେ ଏହା ଲେଖି ପୃଥିବୀବାସୀକୁ ଜଣାଇଲେ, ଆଗେଇ ଯାଅ, କିନ୍ତୁ ମାପି ଦେଖିବାକୁ ଯାଅ ନାହିଁ। ଯେତେ ଦୂର ଆଗେଇଛ ତାହେଲେ ପୁଣି ପଛେଇ ଯିବ। ଅନୁଭବ କର, କିନ୍ତୁ ଅଭିଭୂତ ହୋଇପଡ଼ ନାହିଁ, ତାହେଲେ ପୁଣି ଚାଲିପାରିବ ନାହିଁ। ଯଦି ଅଭିଭୂତ ହେବାକୁ ହୁଏ, ତେବେ ଈଶ୍ୱର ପ୍ରେମରେ। ଦୁର୍ବଳ ହୃଦୟ ମାନସିକତା ଯୋଗୁଁ ଆମେ ନିଜତ୍ୱ ହରାଇଥାଉ। ଧୈର୍ଯ୍ୟ, ସାହସ, ଶକ୍ତିକୁ ଆପଣେଇ ପାରୁନାହିଁ। ତାହେଲେ ଆମେ କିପରି ତ୍ୟାଗ କରି ବାସ୍ତବ ମଣିଷ ହେବା? ଆସନ୍ତୁ ପରମ ପ୍ରେମମୟ ବିଶ୍ୱପିତାଙ୍କ ମୁଖରୁ ଶୁଣିବା, ମଣିଷ ଜଡ଼ତାକୁ କାହିଁକି ତ୍ୟାଗ ନ କରି ଜ୍ୟୋତି ଆଡ଼କୁ ପଛ କରି ଦୁଃଖରେ ଭାଙ୍ଗି ପଡ଼େ। ଶ୍ରୀ ଶ୍ରୀ ଠାକୁର, ମୋର ପୁଅ, ମୋର ସ୍ତ୍ରୀ, ମୋର ବାବା, ମୋର ଭାଇ, ମୋର ଟଙ୍କା, ମୋର ପଇସା, ମୋର ଘରବାଡ଼ି, ମୋର ଲାଭ କ୍ଷତି, ଏଇଭାବେ ଆମେ ଆତ୍ମକେନ୍ଦ୍ରିକ ଭାବ ନେଇ ମତ ରହିବାଟା ହିଁ ଜଡ଼। ଭାବିବାକୁ ହୁଏ, ମୁଁ ଏବଂ ମୋର ଯାହା କିଛି ଅଛି ସବୁ ହିଁ ପରମପିତାଙ୍କର, ତାଙ୍କର ସେବା ପାଇଁ। ଯାହା କିଛି ଅଛି ତାଙ୍କର ବା ପରିବେଶର ପାଇଁ କିଛି କରିପାରିଲେ ସେହି ସୁଯୋଗ ପାଇବା ପାଇଁ ବିନମ୍ର ଓ କୃତଜ୍ଞ ରହିବାକୁ ହୁଏ। କୌଣସି ପ୍ରତ୍ୟାଶା ରଖିବାକୁ ହୁଏ ନା। ତାଙ୍କୁ ପ୍ରୀତ ଓ ତୃପ୍ତ କରିବା ହିଁ ଆମମାନଙ୍କର ପ୍ରଥମ ସ୍ୱାର୍ଥ। ଏଇଭାବେ ଚାଲିପାରିବାଟା ହିଁ ପରମ ଶାନ୍ତି। ଏଇ ପ୍ରତ୍ୟାଶା ନ ରଖି କୃତଜ୍ଞ ହେବା କିପରି ମଣିଷ ଚରିତ୍ର ସ୍ୱଭାବରେ ବିକଶିତ ହେବ, ତାହାର ତ୍ୱକ ମଧ୍ୟ ବିଶ୍ୱପିତା ଶିଖାଇ ଦେଇଛନ୍ତି। ବାସ୍ତବରେ ତାହାକୁ ଶିକ୍ଷା ଲାଭ କରିବା ପାଇଁ ଆମକୁ ସେହି ବିଶ୍ୱ ସ୍ରଷ୍ଟାଙ୍କୁ ଆପ୍ରାଣତାର ସହ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶନା ଗୁଡ଼ିକୁ ସାଧି ନେବାକୁ ହେବ। ତାଙ୍କ ମୁଖର କଥା ଜାଣିବା। ଏଇ ଯେଉଁ ଆଦର୍ଶ ମୁଁ ତୁମର ସମ୍ମୁଖରେ ସ୍ଥାପନ କରିଦେଇଗଲି, ତାହା ଅଳ୍ପେ ହେଉ ବା ବହୁତ ହେଉ, ଯଦି ପାଳନ କର, ତେବେ ପୃଥିବୀରେ ଏପରି ଶକ୍ତି ନାହିଁ ଯାହା ତୁମକୁ ଧ୍ୱଂସ କରିଦେଇପାରେ। କିନ୍ତୁ ଯଦି ନ କର, ପୃଥିବୀରେ ଏପରି ଶକ୍ତି ନାହିଁ ଯାହା ତୁମକୁ ରକ୍ଷା କରିପାରେ। ଶ୍ୟାମକୁ ଯଦି ରଖିବ ଏବଂ ଚରିତ୍ର ଯଦି ତୁମର ଶ୍ୟାମପ୍ରଭ ହୋଇଉଠେ, ପଛ ଟାଣର ଆସକ୍ତି ଯଦି ନ ରଖ, କିଛି କୁଳୁକୁଳୁ ଗତିରେ ଆପଣା ଛାଏଁ ଉଚ୍ଛରଣଶୀଳ ହୋଇଉଠିବ। ଶ୍ୟାମକୁ ଛାଡ଼ି କୂଳ ଯଦି ରଖିବାକୁ ଚାହଁ, ଶ୍ୟାମ ବି ରହିବନି, କୂଳ ମଧ୍ୟ ବିପର୍ଯ୍ୟସ୍ତ ହେବ। ତେଣୁ ଶ୍ୟାମ ରଖିବି ନା କୂଳ ରଖିବି, ଏହି ପ୍ରକାର ଦ୍ୱନ୍ଦ୍ୱରେ ଦିଗହରା ହୁଅନି। ତପୋବିଧାୟନା ଏକମ ଖଣ୍ଡ। ଜୟଗୁରୁ। ଶୁଣିଲେ ତ ବହୁତ ସୁନ୍ଦର କଥା ଠାକୁରଙ୍କର। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 157 ବାଣୀ ଶୁଣିବା।
ନାରୀର ନୀତି 157 ବାଣୀ। ପ୍ରକୃତ ପ୍ରେମରେ ପ୍ରେୟର ପ୍ରିୟରେ ପ୍ରୀତି। ଆଉ ଏହା ମଧ୍ୟ ଠିକ୍ ଯେ ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଇଥାଅ, ତେବେ ସେ ଯଦି ତୁମ ପରି ଅନ୍ୟ କାହାକୁ ବି ଭଲ ପାଆନ୍ତି, ତୁମର ଭଲ ପାଇବା ଯଦି ସ୍ୱାର୍ଥ ମଳିନ ହୋଇନଥାଏ, ତେବେ ତ ନିଶ୍ଚିତ ଓ ସହଜ ଭାବରେ ହିଁ ସେ ତୁମର ଆଦର ଓ ଯତ୍ନର ହେବ। ଏହା କ'ଣ ସମୀଚୀନ ନୁହେଁ? ବାଣୀ ସଂଖ୍ୟା 157। ପୁଣି ଥରେ, ପ୍ରକୃତ ପ୍ରେମରେ ପ୍ରେୟର ପ୍ରିୟରେ ପ୍ରୀତି। ଆଉ ଏହା ମଧ୍ୟ ଠିକ୍ ଯେ ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଇଥାଅ, ତେବେ ସେ ଯଦି ତୁମ ପରି ଅନ୍ୟ କାହାରିକୁ ବି ଭଲ ପାଆନ୍ତି, ତୁମର ଭଲ ପାଇବା ଯଦି ସ୍ୱାର୍ଥ ମଳିନ ହୋଇନଥାଏ, ତେବେ ତ ନିଶ୍ଚିତ ଓ ସହଜ ଭାବରେ ହିଁ ସେ ତୁମର ଆଦର ଓ ଯତ୍ନର ହେବ। ଏହା କ'ଣ ସମୀଚୀନ ନୁହେଁ? ବାଣୀ ସଂଖ୍ୟା 157। ଜୟ ଗୁରୁ।